କରୋନା ମହାମାରୀ ପାଇଁ ଟିକା ଆସିଲା, ହେଲେ ଭୟ ଯାଇନି। ଶ୍ରୀମନ୍ଦିରରେ କଟକଣା ମୁକ୍ତ ଦର୍ଶନ ବ୍ୟବସ୍ଥା ପରେ ସେବାୟତଙ୍କର ସୁରକ୍ଷା ଚିନ୍ତା। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ସେବାୟତଙ୍କର କୋଭିଡ ଟେଷ୍ଟ। ସେବାୟତଙ୍କ ମଧ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଟେଷ୍ଟ କରାଯାଉଛି। ଆଣ୍ଟିଜେନ୍ ପରିବର୍ତ୍ତେ ଆରଟିପିସିଆର ଟେଷ୍ଟ ହେଉଛି। ଟେଷ୍ଟ ପରେ 2 ଦିନ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ଅନ୍ୟପଟେ ଯେଉଁ ସେବାୟତଙ୍କର କୋଭିଡ ପଜିଟିଭ ଆସିବ, ସେମାନଙ୍କୁ ନିଜ ଘରୁ 14 ଦିନ ଯାଏ ବାସନ୍ତ ରଖାଯିବ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଜାନୁଆରୀ 21ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କଟକଣା ମୁକ୍ତ ଦର୍ଶନ। ଆଉ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ପରେ ସେବାୟତଙ୍କ ସୁରକ୍ଷାକୁ ନେଇ ଚିନ୍ତା। ଆଉ ବୁଧବାରଠାରୁ ଆରମ୍ଭ ହୋଇଛି ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ। ଉତ୍କଳ ହିନ୍ଦୀ ପ୍ରାଥମିକ ବିଦ୍ୟାପୀଠରେ ସ୍ୱତନ୍ତ୍ର କ୍ୟାମ୍ପ କରି ସେବାୟତଙ୍କ ପରୀକ୍ଷା ଚାଲିଛି। ପ୍ରତିଦିନ 50 ଜଣ ସେବାୟତ କୋଭିଡ ଟେଷ୍ଟ କରିବା ପାଇଁ ହୋଇଛି ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ବିଭିନ୍ନ ନିଯୋଗର ପ୍ରାୟ 3000 ସେବାୟତ ଓ 500 ଶ୍ରୀମନ୍ଦିର କର୍ମଚାରୀଙ୍କ ଟେଷ୍ଟ କରାଯିବ। ଟେଷ୍ଟ ପ୍ରକ୍ରିୟା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଟେଷ୍ଟ କରିବାକୁ ଅଧିକାଂଶ ସେବାୟତ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ନିଯୋଗ ସ୍ତରରେ ପ୍ରତ୍ୟେକ ସଦସ୍ୟଙ୍କୁ ସଚେତନ କରାଯାଉଥିବା କହିଛନ୍ତି ନିଯୋଗର ସଭାପତି ଓ ସମ୍ପାଦକ।
ଭକ୍ତ ଏବଂ ସେବାୟତ ଯେହେତୁ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ପୁନଶ୍ଚ ସେବାୟତମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ଯାହାକି ଆଜିଠାରୁ ଚତୁର୍ଥ ପର୍ଯ୍ୟାୟରେ କୋଭିଡ ଟେଷ୍ଟ ପ୍ରଶାସନ ତରଫରୁ କରାଯାଇଛି, ଏହାକୁ ଆମେ ସ୍ୱାଗତ କରୁଛୁ।
ଆମର 5 ଦିନ ରଖାଯାଇଛି, ଦିନକୁ 50ଟା 60 ଜଣ ଲେଖେ ଟେଷ୍ଟ ହେଇପାରିବେ ବୋଲି। ଯେଉଁ ଚିଠି ନମ୍ବର ଅନୁସାରେ ଆମେ ପାଇଲୁ, ସେଇ ଚିଠି ନମ୍ବର ଅନୁସାରେ ଆମେ ଆମର ଭାଇମାନଙ୍କୁ, ସୁପକର ଭାଇମାନଙ୍କୁ ସବୁ ଜଣେଇ ଦେଇଯାଇଛି।
ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତ ଆସିଲେଣି। ଯେହେତୁ ଆମେ ମନ୍ଦିର ଭିତରେ ଚଳନ ବର୍ତ୍ତନ କରୁଛୁ, ସେ ମନ୍ଦିର ଭିତରେ ସମସ୍ତ ଦାୟିତ୍ୱରେ ଅଛୁ ବି, ସୁପରଭାଇଜର ହିସାବରେ ଅଛୁ, ସୁଆର ମାସ ନିଯୋଗ ତରଫରୁ ବି ଆମେ ରହୁଛୁ। ତେଣୁକରି ମନ୍ଦିର ଭିତରେ ଟେଷ୍ଟ ହେବାଟା ନିହାତି ସମସ୍ତ କରୋନା ସେବାୟତମାନଙ୍କୁ ହେବା ନିହାତି ଆବଶ୍ୟକ ଅଛି।
ରଥଯାତ୍ରା ବେଳେ 3ଟି ପର୍ଯ୍ୟାୟରେ ସେବାୟତଙ୍କ ହୋଇଥିଲା କୋଭିଡ ଟେଷ୍ଟ। ଆଉ ଏବେ କଟକଣା ମୁକ୍ତ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କର ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ କରାଯାଉଛି। ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ ଆସିବ, ସେମାନଙ୍କୁ ହୋମ୍ ଆଇସୋଲେସନ ବା ଆଇଡିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯିବ। ଟେଷ୍ଟର 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ରିପୋର୍ଟ ନ ଆସିବା ଯାଏଁ ସେମାନଙ୍କୁ ଘରେ ରହିବାକୁ ଦିଆଯାଇଛି ପରାମର୍ଶ।
ପୁରା ଫେବୃଆରୀ ମାସ ଚାଲିବ, ମାର୍ଚ୍ଚ ମାସରେ ମଧ୍ୟ ଗୋଟେ ଦିନ ଚାଲିବ। ସେ ଯେଉଁଦିନ କି ଯେତେ ଡ୍ରପ୍ ଆଉଟ୍ ଥିବେ, ଏଇ ଦିନ ଗୁଡ଼ାକରେ ଯିଏ ଡ୍ରପ୍ ଆଉଟ୍ ରହିବେ ସେମାନଙ୍କର ସେଦିନ ଟେଷ୍ଟ କରାହେବ। ଆଉ ଯଦି କୌଣସି କେସ୍ ପଜିଟିଭ୍ ବାହାରିଲେ ତାହେଲେ ତାଙ୍କୁ ହୋମ୍ ଆଇସୋଲେସନ୍ କୁହାହେବ। ଯଦି ହୋମ୍ ଆଇସୋଲେସନ୍ ତାଙ୍କ ବ୍ୟବସ୍ଥା ନଥିବ ତାହେଲେ ଟିବି ଆଇଡିଏଚ୍ରେ ବ୍ୟବସ୍ଥା ଅଛି, ସେଠି ସେ ରହିପାରିବେ।
ତାଙ୍କୁ ଟାଇମ୍ ଲାଇନ୍ ଦିଆହେଇଛି, ତାଙ୍କର ସଂଖ୍ୟା ଅନୁପାତରେ 3 ଦିନ, 4 ଦିନ, 5 ଦିନ ଏ ଟାଇପ୍ର ଦିଆଯାଇଛି। ସୋ ସେମାନେ ସେଇ ସମୟ ଭିତରେ ତାଙ୍କର ନିଜର ସମସ୍ତ ସଦସ୍ୟ ଯେଉଁମାନେ ରହିଛନ୍ତି, ମନ୍ଦିରରେ ସେବା କାର୍ଯ୍ୟ କରୁଛନ୍ତି, ସେମାନେ ଆସିକି ତାଙ୍କର କୋଭିଡ଼ ପଜିଟିଭ୍ ଯେଉଁଟା RTPCR test, କୋଭିଡ଼ RTPCR ଟେଷ୍ଟଟା ସେଇଟା କରାଇବେ।
ସେପଟେ ସେବାୟତଙ୍କୁ ମାଗଣାରେ କୋଭିଡ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।